କି ଭୁଲ କଲେ ଗୋବିନ୍ଦା? ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। 1000 କୋଟିରୁ ଅଧିକ ଟଙ୍କାର ଅନଲାଇନ୍ ପଞ୍ଜି ସ୍କାମ୍ ମାମଲାରେ ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ପଚରାଉଚରା କରାଯିବ। ତାଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପଚରାଉଚରା କରିବ ବୋଲି ସୂଚନା ମିଳିଛି। ଗତ ଜୁଲାଇରେ ଗୋଆଠାରେ ଏସ୍ଟିଏ ସୋଲାର ଟେକ୍ନୋ ଆଲାଏନ୍ସର ଗ୍ରାଣ୍ଡ ଲଞ୍ଚ ବେଳେ ଗୋବିନ୍ଦା ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ଏ ପଞ୍ଜି ସ୍କିମ୍ରେ ବିନିଯୋଗ କରିବାକୁ ମଧ୍ୟ ଲୋକଙ୍କୁ ସେ ସେତେବେଳେ କହିଥିଲେ। ତେବେ ଗୋବିନ୍ଦାଙ୍କୁ ପଚରାଉଚରା ପରେ ଜଣାପଡ଼ିବ ତାଙ୍କର ଏଥିରେ କିଭଳି ଭୂମିକା ରହିଛି, ତାଙ୍କୁ କ'ଣ କହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଥିଲା, ସେ କେତେ ଟଙ୍କା ନେଇଥିଲେ, ଏହା ଏକ ଠକେଇ ସଂସ୍ଥା ବୋଲି ସେ ଜାଣିଥିଲେ ନା ନାହିଁ, ଏଭଳି କିଛି ପ୍ରଶ୍ନ ଇଓଡବ୍ଲ୍ୟୁ ତରଫରୁ ତାଙ୍କୁ ପଚରାଯାଇପାରେ। ତେବେ ସେ ଅଭିଯୁକ୍ତ ନୁହନ୍ତି ବୋଲି ଇଓଡବ୍ଲ୍ୟୁ ଆଇଜି ଜୟନାରାୟଣ ପଙ୍କଜ ସୂଚନା ଦେଇଛନ୍ତି। ଏସ୍ଟିଏ ଦେଶରୁ 2 ଲକ୍ଷରୁ ଅଧିକ ଲୋକଙ୍କୁ ଠକି 1000 କୋଟିରୁ ଅଧିକ ଟଙ୍କା ହାତେଇଥିଲା। ଓଡ଼ିଶାରେ ଏହି ଠକେଇ ପରିମାଣ 30 କୋଟିରୁ ଅଧିକ ରହିଛି।
ସୋଲାର ଟେକ୍ନୋ ଆଲାଏନ୍ସ ର ଗୋଟେ କେସ୍ ରେଜିଷ୍ଟର ଆମେ କରିଥିଲୁ, EOW 22/23 case number, ଯେଉଁଥିରେ ଆମେ ତିନି ଜଣଙ୍କୁ ଗିରଫ କରିଥିଲୁ, ଗୁରତେଜ ସିଂ ସିଦ୍ଧୁ, ତାଙ୍କ କଣ୍ଟ୍ରି ହେଡ୍, ନିରୋଦ ଦାସ ଆଉ ରତ୍ନାକର ପଲେଇକୁ। କେସ୍ ଦୌରାନ ଆମେ ଜାଣିବା ପାଇଁ ପାଇଲୁ କି ତାଙ୍କର ହେଉଛି ଗୋଟେ ସୋଲାର ଟେକ୍ନୋ ଆଲାଏନ୍ସର ନିଜର ବ୍ଲକ୍ ଚେନ୍ ସେମାନେ ଲଞ୍ଚ କରିବା ପାଇଁ ଯାଉଛନ୍ତି ଗୋଆରେ, ଯେଉଁଥିରେ କି ଗୋବିନ୍ଦା ହେଉଛି ଚିଫ୍ ଗେଷ୍ଟ ହିସାବରେ ଆସିବେ। ସେଥିପାଇଁ ହେଉଛି ଆମେ ଭାବିଛୁ ଗୋବିନ୍ଦାଙ୍କୁ ଇଦର ଆମେ ନୋଟିସ୍ କରିକି ଇଓଡବ୍ଲ୍ୟୁ ଭୁବନେଶ୍ୱର ଡାକିବା କିମ୍ବା ହେଉଛି ବମ୍ବେ ଯାଇକି ତାଙ୍କୁ ଏ ବିଷୟରେ ପଚରା ପଚରି କରିବା, ପଚାରିବା କି ତାଙ୍କେ ସିଏ କେମିତି ହେଉଛି ଏସ୍ଟି ବିଷୟରେ ଜାଣିଲେ, କିଏ ତାଙ୍କୁ କଣ୍ଟାକ୍ଟ କରିଥିଲା, ସେ ହେଉଛି ଏସ୍ଟି ଗୋଟେ ପଞ୍ଜି ସ୍କାମ୍ ବୋଲି ଜାଣିଛନ୍ତି କି ନାହିଁ। ଏ ବାବଦ ପାଇଁ ଆମେ ଭାବିଛୁ ତାଙ୍କୁ ହେଉଛି ନୋଟିସ୍ କରିକି କିମ୍ବା ହେଉଛି ମୁମ୍ବାଇ ଯାଇକି ତାଙ୍କୁ ସେଠି ପଚରା ପଚରି କରିବା।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ିଛନ୍ତି। ଅଧିକ ଆଲୋଚନା ଏ ସମ୍ପର୍କରେ ତାଙ୍କ ସହିତ କରିବା। ଆମ ସହିତ ମଧ୍ୟ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ିଛନ୍ତି। ବିଭୂତି ଆଉ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ହେମନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଘଟଣା ସମ୍ପର୍କରେ, ବିଶେଷ କରି ଗୋବିନ୍ଦାଙ୍କର ଭୂମିକାଟି ସମ୍ପର୍କରେ ଯେଉଁ ଚର୍ଚ୍ଚା ହେଉଛି, ଯେଉଁଭଳି ଭାବରେ ଇଓଡବ୍ଲ୍ୟୁ ପକ୍ଷରୁ ତାଙ୍କୁ ପଚରାଉଚରା କରାଯିବ, ତାଙ୍କର ଏଥିରେ ସମ୍ପୃକ୍ତି କିଭଳି ଭାବରେ ରହିଛି, ସେ କେବେଠାରୁ ଏଥିରେ ଆସିଲେ, ନିର୍ଦ୍ଦିଷ୍ଟ ଭାବରେ କ'ଣ ସୂଚନା ରହିଛି, ତାଙ୍କର ଏଣ୍ଟ୍ରି କିଭଳି ଭାବରେ ହୋଇଥିଲା, କେବେ ହୋଇଥିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଫିଲ୍ମ ଆକ୍ଟର ଗୋବିନ୍ଦା ଜୁଲାଇରେ ଗୋଆରେ ହୋଇଥିବା ଏସଟିଏ ର ଟୋକନ ଯୋଉ ଲଞ୍ଚିଂ କାର୍ଯ୍ୟକ୍ରମ ଥିଲା, ସେଥିରେ ଭାଗ ନେଇଥିଲେ। ସେଥିରେ ମଧ୍ୟ ସେ ଡ୍ୟାନ୍ସ କରିଥିଲେ, ଏହାର ପ୍ରମୋସନ କରିଥିଲେ। ଲୋକଙ୍କୁ ମଧ୍ୟ ଯୋଉ ଗୋଆର ଏକ 5 ଷ୍ଟାର ହୋଟେଲରେ ଲୋକଙ୍କୁ ମଧ୍ୟ ସେ ଏଥିରେ ନିବେଶ କରିବା ପାଇଁ କହିଥିଲେ। ତେଣୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏହା ପରେ ପରେ ସେ ଯେଉଁଭଳି ଭାବରେ ଏସଟିଏଫ ଏହାର ଯୋଉ ଭାରତ ମୁଖ୍ୟ ଗୁରତେଜ ସିଂ ସିଧୁ ଓ ଓଡ଼ିଶା ମୁଖ୍ୟ ନିରୋଦ ଦାସଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ରତ୍ନାକର ପଲେଇ ତାଙ୍କୁ ମଧ୍ୟ ଗିରଫ କରିଥିଲା। ଆଉ ୟାର ଯୋଉ ମୁଖ୍ୟ ଯିଏ ରହିଛନ୍ତି, ଇଣ୍ଟରନ୍ୟାସନାଲ ହେଡ୍ କହୁଛନ୍ତି ଡେଭିଡ ଗେଟ୍ ଓ ଅନ୍ୟ ତିନି ଜଣଙ୍କ ଭିତରେ ଲୁକ୍ ଆଉଟ ସର୍କୁଲାର ଜାରି କରିଥିଲା। ତେବେ ଗୋବିନ୍ଦାଙ୍କର ଭୂମିକା ଏଥିରେ କଣ ରହିଛି, ଗୋବିନ୍ଦା ଏଇ ଏସଟିଏ ସମ୍ପର୍କରେ ପୂର୍ବରୁ ଜାଣିଥିଲେ କି, ଏହାର ଗତିବିଧି ବା କାର୍ଯ୍ୟକଳାପ ସମ୍ପର୍କରେ ସେ ଅବଗତ ଥିଲେ କି, ନା କେବଳ ଖାଲି ସେ ପ୍ରମୋସନ ପାଇଁ ଆସିଥିଲେ ଓ ସେଥିପାଇଁ ଟଙ୍କା ନେଇଥିଲେ, କେତେ ଟଙ୍କା ନେଇଥିଲେ, ସେସବୁ ସମ୍ପର୍କରେ ତାଙ୍କୁ ପଚରା ଉଚରା କରାଯିବ। ଯୋଉଭଳି ରହିଛି କି ଗୋଟିଏ ଟିମ୍ ମୁମ୍ବାଇ ଯାଇ ତାଙ୍କୁ ନୋଟିସ କଲା ପରେ ତାଙ୍କୁ ମୁମ୍ବାଇ ଯାଇ ପଚରା ଉଚରା କରିବ ଅଥବା ଗୋବିନ୍ଦାଙ୍କୁ ଭୁବନେଶ୍ୱର ଇଓଡବ୍ଲ୍ୟୁ ରେ ପଚରା ଉଚରା କରାଯିବ। ତାଙ୍କ ପାଇଁ ପ୍ରଶ୍ନ ପ୍ରସ୍ତୁତ ହୋଇ ରହିଛି ଯେ କାହିଁକି ସେ ଏଥିରେ ପ୍ରମୋସନ କଲେ, ସେ ସମ୍ପର୍କରେ ଜାଣିଥିଲେ କି, ତାକୁ ତାର ଯୋଉ କଣ ରହିଛି, ଏଇ କମ୍ପାନୀର ଯୋଉ ଆଣ୍ଟିସିଡେଣ୍ଟସ କଣ ରହିଛି, ସେସବୁ ସମ୍ପର୍କରେ ସେ ଛାନଭିନ କରିଥିଲେ କି, ତ ଏସବୁ ତମାମ ଦିଗ ନେଇକରି ତାଙ୍କୁ ପଚରା ଉଚରା କରାଯିବ।
ଓକେ, ତାମାନେ ଗୋବିନ୍ଦାଙ୍କର ଏଣ୍ଟ୍ରି କାହିଁକି ହୋଇଥିଲା, ସେ ଏଥିରେ କାହିଁକି ଏଇ ଯେଉଁ ବିଜ୍ଞାପନରେ ରହିଥିଲେ, ଇଏ ଠକ ଗୋଟିଏ କମ୍ପାନୀ ବୋଲି ସେ ଜାଣିଥିଲେ ନା ନାହିଁ, ଯେଉଁ ପ୍ରଶ୍ନଟି ଆସୁଛି ବିଭୂତି ବାବୁ, ସେଠି ଗୋବିନ୍ଦାଙ୍କର ଭୁଲ ସମ୍ପର୍କରେ ଯେଉଁ ତର୍ଜମାଟି କରାଯିବ, ପ୍ରକୃତରେ ଭୂମିକା ସେଠି କ'ଣ ରହିଥିଲା ତାକୁ ହିଁ ନେଇ ତାକୁ ଆଧାର କରି ହିଁ ନେଇ କରାଯିବ। କାରଣ ଆମେ ଯେମିତି ଜାଣିଛେ ଯେ ବିଶେଷ କରି ବିଭିନ୍ନ ସମୟରେ ଯେତେବେଳେ ଠକେଇ ହେଲା, ଲୋକେ ଠକାମିର ଶିକାର ହେଲେ ବିଜ୍ଞାପନ ଜରିଆରେ, ସେତେବେଳେ ସୁପ୍ରିମକୋର୍ଟଙ୍କର ଯେଉଁଭଳି ଭାବରେ ଗୋଟିଏ ଗାଇଡ଼ଲାଇନ୍ ଆସିଲା, ସେଇ ଆଧାରରେ ଅନେକ ଆମେ ଦେଖିଛେ ବିଜ୍ଞାପନରୁ ମଧ୍ୟ କିଛି କଳାକାର ମାନେ ନିଜକୁ ପଛ ମାନେ ନିଜକୁ ଫେରେଇ ନେଲେ, କିଛି ବିଜ୍ଞାପନରେ ମଧ୍ୟ ସେମାନେ ରହିବାକୁ ଚାହିଁଲେ ନାହିଁ, ଟିକେ ଅର୍ଥାତ୍ ସତର୍କ ହେଇଗଲେ। ଗୋବିନ୍ଦା ନିଶ୍ଚୟ ସେ କଥାଟି ଭଲ ଭାବେ ଜାଣିଥିବେ।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଯାହା ଆପଣ ନିର୍ଦ୍ଦେଶ କହୁଛନ୍ତି, ତାହା ମଧ୍ୟ ଅଛି। ତା ଛଡା ସେଣ୍ଟ୍ରାଲ କନଜ୍ୟୁମର ପ୍ରୋଟେକ୍ସନ କାଉନସିଲ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯୋଉ ଅଭିନେତା ହୁଅନ୍ତୁ ବା ଅଭିନେତ୍ରୀ ହୁଅନ୍ତୁ ବା ଯୋଉ ବ୍ୟକ୍ତି ବିଶେଷ ହୁଅନ୍ତୁ, ଯୋଉମାନେ କୌଣସି ପ୍ରଡକ୍ଟର ଆଡଭର୍ଟାଇଜମେଣ୍ଟ କରିବେ, ତା ବିଷୟରେ ତଥ୍ୟ ସେମାନେ ନିଶ୍ଚିତ ଭାବରେ ରଖିବେ ଏବଂ ତାଙ୍କ ପାଖରେ ତଥ୍ୟ ରହିବ ଯେ ଇଏ ପ୍ରଡକ୍ଟଟା 100% ଠିକ କି ନାହିଁ। ଅର୍ଥାତ୍ ଯୋଉମାନେ କହୁଛନ୍ତି ଆମ ପାଣି ପିଇଲେ ଜିରୋ ବ୍ୟାକ୍ଟେରିଆ, କିଏ କିଏ କହୁଛନ୍ତି ଗୋଟିଏ ବୁନ୍ଦା ଡିଟରଜେଣ୍ଟ ପକେଇଦେଲେ ସବୁ ସଫା ହେଇଯିବ, ଇଏ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଫେକ୍। ଏଇ ସବୁକୁ କୁହାଯାଉଛି ଆଡଭର୍ଟାଇଜମେଣ୍ଟ ବିକମ୍ ମିସଲିଡିଂ। ଅର୍ଥାତ୍ ଏମାନେ ଆଡଭର୍ଟାଇଜମେଣ୍ଟ କଲାବେଳେ ଜନସାଧାରଣଙ୍କୁ ମିସଲିଡ କରୁଛନ୍ତି। ଏଇ ମର୍ମରେ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019ରେ ବିସ୍ତୃତ ଭାବରେ ବ୍ୟବସ୍ଥା କରାଯାଇଛି। ଯୋଉମାନେ ଏଭଳିଆ ଜିନିଷକୁ କରିଛନ୍ତି, ସେମାନେ ରେସ୍ପନ୍ସିବୁଲ ହେବେ, ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯିବ ଏବଂ ମିସଲିଡିଂ କରୁଛନ୍ତି ବୋଲି କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଅନୁସାରେ ତାଙ୍କ ଏଗେନଷ୍ଟରେ ପ୍ରୋସିଡିଂ ହବ।
ତାହେଲେ ଗୋବିନ୍ଦାଙ୍କର ଭୂମିକାକୁ ନେଇ ମଧ୍ୟ ନିଶ୍ଚୟ ତର୍ଜମା କରାଯିବ ଯେ ତାଙ୍କର ଭୂମିକା ଏଠି କ'ଣ ରହିଥିଲା, ତାଙ୍କର ଇନଭଲଭମେଣ୍ଟ କିଭଳି ଭାବରେ ରହିଥିଲା।
ନିଶ୍ଚିତ ଭାବରେ ସିଏ ଯୋଉ ପ୍ରକାର ଭାବରେ ଯାହା ଆପଣ ପ୍ରତିନିଧି କହୁଥିଲେ ଯେ ଲୋକଙ୍କୁ ପ୍ରବର୍ତ୍ତେଇଛନ୍ତି ଯେ ଆପଣ ଏଇ କ୍ରିପ୍ଟୋ କରେନ୍ସି ବେସ୍ଡ ପୁଞ୍ଜି ସ୍କିମରେ ବିନିଯୋଗ କରନ୍ତୁ। ସୋ ଇଏ କଣ କହିଛନ୍ତି, ନିଶ୍ଚିତ ଭାବରେ ସେଦିନ ଫାଇଭ ଷ୍ଟାର ହୋଟେଲରେ କଣ ଘଟଣା ଘଟିଥିଲା, ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁ ଅଧିକାରୀ ମାନେ ଛାନଭିନ କରିବେ ଏବଂ କିଭଳି ଭାବରେ ସେ ପ୍ରବର୍ତ୍ତେଇଛନ୍ତି କିମ୍ବା ଏଇ କମ୍ପାନୀ ତାଙ୍କ ନାଁକୁ ବେସ୍ କରି ଲୋକମାନଙ୍କୁ ପ୍ରବର୍ତ୍ତେଇଛି, ଏ ସବୁ ତଥ୍ୟ ଇନଭେଷ୍ଟିଗେସନ ପରିସରଭୁକ୍ତ। ଯଦି ପ୍ରମାଣିତ ହୁଏ, ନିଶ୍ଚିତ ଭାବରେ ଗୋବିନ୍ଦାଙ୍କ ଅସୁବିଧା ହେବ।
ତେଣୁ ଗୋବିନ୍ଦାଙ୍କ ଅଡୁଆ ବଢିପାରେ ଆଗାମୀ ସମୟରେ।
ନିଶ୍ଚିତ ଭାବରେ ବଢିବ, ଯେହେତୁ ସିଏ ଜନସାଧାରଣଙ୍କୁ କହିଛନ୍ତି ବା ପ୍ରବର୍ତ୍ତେଇଛନ୍ତି ଯେ ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ ଏଇ ପୁଞ୍ଜି ସ୍କିମରେ ଏବଂ ବହୁତ ଲାଭ ହବ ଏଇ ଯୋଉ କ୍ରିପ୍ଟୋ କରେନ୍ସି ବେସ୍ଡ ପୁଞ୍ଜି ସ୍କିମରେ। ତା ଛଡା ଆପଣ ଦେଖିବେ, ଓଡିଶାର ପାଖାପାଖି 30 କୋଟି ଟଙ୍କା ଆମ ଓଡିଶାର ଜନସାଧାରଣ ଲଗେଇଛନ୍ତି ଏବଂ ସାରା ଭାରତ ବର୍ଷରେ ପାଖାପାଖି 1000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି। ଏଇଭଳି ଭାବରେ ବଡ ବଡ ବଲିଉଡର ଅଭିନେତା ମାନଙ୍କୁ ଆଗଧାଡିରେ ବସେଇ ଯୋଉଭଳି ଭାବରେ ଆପଣ ମନେ ଥିବ, ଏ ଚିଟ୍ ଫଣ୍ଡ କମ୍ପାନୀ ମାନେ ଏର୍ଲିୟର ମଧ୍ୟ ଆପଣ ଦେଖିବେ, ସେ ହର୍ଷବର୍ଦ୍ଧନ ହୁଅନ୍ତୁ, ଯିଏକି ଜଣେ ଟ୍ରେନର, ତାଙ୍କୁ ମଧ୍ୟ ଆଣିଥିଲେ ସାମ୍ନାକୁ ଏବଂ ଅନେକ ଟ୍ରେନରକୁ ମଧ୍ୟ ଆଣି କିଛି ଚିଟ୍ ଫଣ୍ଡ କମ୍ପାନୀ ବହୁତ ବଡ ଚିଟ୍ ଫଣ୍ଡ ଇଏରେ ସମ୍ପୃକ୍ତ ଥିଲେ। ସୋ ସେ ସମୟରେ ମଧ୍ୟ ସେମାନଙ୍କ ଏଗେନଷ୍ଟରେ ପ୍ରୋସିଡିଂ କରାଯାଇଥିଲା। ଯାହା ଆପଣ କହୁଛନ୍ତି ସତ୍ୟ। କିଛି ସେଲିବ୍ରିଟି ମାନେ ମଧ୍ୟ ଏଇ ଫେକ୍ ଆଡଭର୍ଟାଇଜମେଣ୍ଟରୁ ଦୂରେଇ ଯାଇଛନ୍ତି ଏବଂ ସେମାନେ ପସନ୍ଦ କରୁନାହାନ୍ତି ଜନସାଧାରଣ ପାଖରେ ଭୁଲ ତଥ୍ୟ ରଖିବା ପାଇଁ। ଏବଂ ଯୋଉମାନେ ରଖିବେ, as per the procedure of Consumer Protection Act 2019, ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ଆକ୍ସନ ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଏବଂ ପି ହେମନ୍ତ କୁମାର ଆମ ସହିତ ଆଲୋଚନା ରହିଥିବାରୁ।